ହ୍ୟାଲୋ, ହାଏ, ନମସ୍କାର। ମୁଁ ବବିତା, ଟିକେ ଗପ ଟିକେ ମସ୍ତିକୁ ସ୍ୱାଗତ କରୁଛି। ଆମ ରାଜ୍ୟ ଓଡ଼ିଶା, ଆମ ଭାଷା ଓଡ଼ିଆ, ସେଥିପାଇଁ ତ ଆମେ ଗର୍ବ କରନ୍ତି ଆମ ରାଜ୍ୟକୁ ନେଇ ଆଉ ଆମ କଳା ସଂସ୍କୃତିକୁ ନେଇ। ଆଉ ଆଜି ହେଉଛି ସେଇ ଓଡ଼ିଆମାନଙ୍କ ପାଇଁ ଦିନଟିଏ। ଆଜି ହେଉଛି ଉତ୍କଳ ଦିବସ। ସାରା ଓଡ଼ିଶା ବା ସାରା ଓଡ଼ିଆମାନେ ପାଳନ କରୁଛନ୍ତି ଏ ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1, ଓଡ଼ିଶାର ପୂର୍ବ ନାମ ଥିଲା ଉତ୍କଳ। ଅନେକ ବୀର ସଂଗ୍ରାମୀମାନେ, ଆମ ଓଡ଼ିଆ ଭାଷାଭାଷୀ ବା ଓଡ଼ିଆ ବୀର ସଂଗ୍ରାମୀମାନେ ଆମ ଓଡ଼ିଶାକୁ ଏକ ରାଜ୍ୟରେ ପରିଣତ କରିଥିଲେ। ଏହି ଦିନ ଓଡ଼ିଶା ଏକ ଭାଷାଭିତ୍ତିକ ବା ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟରେ ଏହି ଦିନ ପରିଣତ ହୋଇଥିଲା। ସେଥିପାଇଁ ତ ଆମେ ସେଇ ଦିନକୁ, ମାନେ ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ରୂପେ ପାଳନ କରନ୍ତି। ଚାଲନ୍ତୁ, ଆମ ଓଡ଼ିଆମାନେ, ଆମ ଓଡ଼ିଆ ଭାଷାଭାଷୀ ଲୋକମାନେ କେତେ ଜାଣିଛନ୍ତି ଉତ୍କଳ ଦିବସ ଉପରେ ଆଉ ଓଡ଼ିଆ ଉପରେ। ମ୍ୟାଡ଼ାମ୍, କଥା ହେଉଛି ଆମେ ଓଡ଼ିଆ ଭାରି ବଢ଼ିଆ। ଆପଣ ନିଜକୁ ନେଇ କେତେ ଗର୍ବ, ଓଡ଼ିଆ ବୋଲି ନିଜକୁ ନେଇ କେତେ ଗର୍ବ?
ଫାଷ୍ଟ ମୁଁ ଓଡ଼ିଆ ନା ସମ୍ବଲପୁରିଆ, ମୁଁ ଓଡ଼ିଆ ନା ସମ୍ବଲପୁରିଆ, ମୁଁ ଓଡ଼ିଆ ନା ସମ୍ବଲପୁରିଆ।
ଯାହା ବି ହେଲେ ଓଡ଼ିଶା ସମ୍ବଲପୁର ଆଉ ଯାହା ବି ହେଲେ ଓଡ଼ିଶା।
ସମ୍ବଲପୁରୀ ଆମର ଗୋଟେ ସମ୍ବଲପୁରୀର ଖାସିୟତ ଅଛି ନା, ସେଥିପାଇଁ ସମ୍ବଲପୁରିଆ। ଭଲ।
ଆଉ ଆଗକୁ ଆସୁଛି ଉତ୍କଳ ଦିବସ। ଉତ୍କଳ ଦିବସ କିଛି କୁହନ୍ତୁ, ଉତ୍କଳ ଦିବସ ବିଷୟରେ, କାହିଁକି ଆମେ ପାଳନ କରୁ?
ଗୋଟେ ମେମୋରି, ମାନେ ହିଷ୍ଟ୍ରିରେ ଗୋଟେ ଇଏ ହେଇଥିଲା, ସେଥିପାଇଁ ଉତ୍କଳ ଦିବସ ମାନୁଛୁ। ଏପ୍ରିଲ 1 ତାରିଖ।
କାହିଁକି ଉତ୍କଳ ଦିବସ ପାଳନ କରାଯାଏ?
ଗାନ୍ଧୀ ଜୟନ୍ତୀ ବି, ଗାନ୍ଧୀ ଜୟନ୍ତୀ ବି ନାହିଁ, ସେଇଦିନ ଗାନ୍ଧୀ ଜୟନ୍ତୀ ବି କହୁଛି। ନାଇଁ, ଉତ୍କଳ ଅକ୍ଟୋବର 1, ସରି,
ଉତ୍କଳ ଦିବସ କେବେ ପାଳନ
ଉତ୍କଳ ଏପ୍ରିଲ 1ରେ।
ଏପ୍ରିଲ 1 କ'ଣ ପାଇଁ ପାଳନ କରାଯାଏ ଉତ୍କଳ ଦିବସ?
ସେଇଦିନ ତାଙ୍କ ଜନ୍ମ ଦିବସ ନା, ତାଙ୍କ ନାଁ
ଆମ ଓଡ଼ିଆ ବୀର ସଂଗ୍ରାମୀମାନଙ୍କ ନାଁ କିଛି କହିପାରିବେ?
ବୀର ସୁରେନ୍ଦ୍ର ସାଏ, ଦେନ୍ ମହାତ୍ମା ଗାନ୍ଧୀ ଆଉ ମଧୁସୂଦନ, ସରି, ସେ ତ ଆଉ ବି ଏମିତି ବହୁତ ଅଛନ୍ତି, ଜବାହରଲାଲ ନେହେରୁ ଅଛନ୍ତି।
ମୁଁ ବହୁତ ମନେ କରୁଛି ଓଡ଼ିଆ ବୋଲି ମୁଁ ବହୁତ ଗର୍ବିତ।
କ'ଣ ବା କହିବି ଉତ୍କଳ ଦିବସରେ?
ଆପଣ ଓଡ଼ିଆ ବୋଲି ନିଜକୁ ଗର୍ବ ମନେ କରନ୍ତି କି ନାହିଁ?
ନାଇଁ, ଓଡ଼ିଆ ବୋଲି ତ ମୁଁ ବହୁତ ଗର୍ବ କରେ। ଆଉ ଉତ୍କଳ ଦିବସରେ ମୁଁ କ'ଣ କହିବି କିଛି ଜାଣିପାରୁନି କ'ଣ।
ଓଡ଼ିଶାର ପୂର୍ବ ନାମ କେତେଟା କହିପାରିବେ? ଓଡ଼ିଶାର ପୂର୍ବ ନାମ କ'ଣ ଥିଲା ସେଟା?
ଓଡ଼ିଶାର ପୂର୍ବ ନାମ ତ ଆଗେ ଇଂଲିଶରେ ତ ଓରିସା କହୁଥିଲେ, ଏବେ ଓଡ଼ିଶା ହେଲାଣି। ତ ଆଗେ ଇଂଲିଶରେ ତ ଓରିସା କହୁଥିଲେ, ଏବେ ଓଡ଼ିଶା ହେଲାଣି। ଉତ୍କଳ ଥିଲା, ତେଣୁ ତ ସେଇ ନାଁ ହିସାବରେ ଉତ୍କଳ ଦିବସ ଆମେ ପାଳନ କରାହେଉଛି।
ଉତ୍କଳ ଦିବସ କେବେ ପଡ଼େ?
ଉତ୍କଳ ଦିବସ ଏଇ 2 ତାରିଖରେ ପଡ଼ିବ କି ଯେଉଁ ଆମର।
ଉତ୍କଳ ଦିବସ କାହିଁକି ପାଳନ କରାଯାଏ?
ନାଇଁ, ଏତେ କଥା ଆଉ ମୋର
ଆମ ଓଡ଼ିଶାର ବୀର ସଂଗ୍ରାମୀ ନାଁ କହିପାରିବେ?
ହଁ, ଆପଣଙ୍କର ଖୋର୍ଦ୍ଧା ପାଇକ ରାଜଜୟଗୁରୁ,
ଉତ୍କଳ ଗୌରବ କାହାକୁ କୁହାଯାଏ? ଉତ୍କଳ ଗୌରବ,
ଉତ୍କଳ ଗୌରବ ମଧୁସୂଦନ ବୋଧେ, ଗୋପବନ୍ଧୁ ଦାସ,
ଉତ୍କଳମଣି,
ଗୋପବନ୍ଧୁ, ଉତ୍କଳମଣି, କବିବର ରାଧାନାଥ ରଥ, ଉତ୍କଳମଣି ଗୋପବନ୍ଧୁ,
କବିବର, କାନ୍ତ କବି।
ଲକ୍ଷ୍ମୀଧର ମହାପାତ୍ର ନା କ'ଣ?
ଉତ୍କଳ ଦିବସ ଆସୁଛି, କ'ଣ କହିବ ଉତ୍କଳ ଦିବସ?
କ'ଣ କରିବି?
ଉତ୍କଳ ଦିବସ ଆପଣ ଓଡ଼ିଆ ବୋଲି ଗର୍ବ ମନେ କରନ୍ତି କି ନାହିଁ?
ନା, ଓଡ଼ିଆ ବୋଲି ଗର୍ବ କରେ, ବହୁତ ଖୁସି ବି ଲାଗେ, କାରଣ ଏପ୍ରିଲ 1ରେ ତ ଉତ୍କଳ ଦିବସ ନା, ସେ ଯୋଗୁଁ ଓଡ଼ିଆ ହିସାବରେ ବି ବହୁତ ନିଜକୁ ଗର୍ବ ଲାଗେ। ଆଉ ଉତ୍କଳ ମଧ୍ୟ ଆମର ସେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଯାହା ବି ଅଛି, ସେଇ ଯୋଗୁଁ ଓଡ଼ିଶା ନେଇ ବହୁତ ପ୍ରସିଦ୍ଧ, ଗର୍ବ ବି। ବାହାରେ ଅନ୍ତର୍ଜାତୀୟରେ ମଧ୍ୟ ବହୁତ ବି କିଛି ମଧ୍ୟ ଓଡ଼ିଆ ପାଇଁ ବି ବହୁତ ଗର୍ବ, ଓଡ଼ିଶାରେ ବି ବାହାର ସୁନାମି ଧନ୍ୟ ବି କରିଛନ୍ତି।
ଉତ୍କଳ ପ୍ରଦେଶ କେବେ ଗଠନ ହୋଇଥିଲା?
ସେଇଟା ତ କହିପାରିବିନି, କାରଣ ଏପ୍ରିଲ 1ରେ ହିଁ ଏଇ କାରଣ ଉତ୍କଳ ଦିବସ ହିଁ ପାଳନ କରାଯାଏ।
ଓଡ଼ିଶାର ବୀର ସଂଗ୍ରାମୀ ନାଁ କହିପାରିବେ?
ହଁ, ଆମର ବହୁତ ବୀର ସଂଗ୍ରାମୀ ନାଁ ବି ଅଛନ୍ତି, ଯାହାକି ଉତ୍କଳ ଗୌରବ ମଧୁସୂଦନ ଦାସ, ବହୁତ ଉତ୍କଳମଣି ଗୋପବନ୍ଧୁ ଦାସ, ବହୁତ କିଛି ବି ଅଛନ୍ତି। Thank you.
ଆଜ୍ଞା।
ଉତ୍କଳ ଦିବସ ଆସୁଛି, କ'ଣ କହିବେ ଉତ୍କଳ ଦିବସ ଉପରେ? କେତେ କ'ଣ ଉତ୍କଳ ଦିବସ କେବେ ପଡ଼େ?
ହଁ। ଆଜ୍ଞା, 1 April.
1 April.
ଆଜ୍ଞା।
ଆମ ଓଡ଼ିଶାର ବୀର ସଂଗ୍ରାମୀ ନାଁ କହିବେ?
ଆଜ୍ଞା।
ଜାଣିଛନ୍ତି ଓଡ଼ିଶାର ବୀର ସଂଗ୍ରାମୀ ମାନେ?
ଟିକେ ଗୋଟେ ସେକେଣ୍ଡ ଯିବୁ, ଗୋଟେ ସେକେଣ୍ଡ ଯିବୁ, ଗୋଟେ ସେକେଣ୍ଡ ଯିବୁ।
ନା ନା, ନେଇ ନେଇ, ନା ନା, ନେଇ ନେଇ, ନା ନା, ନେଇ ନେଇ।
ଏପ୍ରିଲ 1।
ଆମ ଉତ୍କଳ ପ୍ରଦେଶ କେବେ ଗଠନ ହୋଇଥିଲା?
1803।
ଓଡ଼ିଶାର ବୀର ସଂଗ୍ରାମୀ ନାଁ କହିପାରିବେ? ଭାରତର ରାଷ୍ଟ୍ରପତି?
ଦ୍ରୌପଦୀ ମୁର୍ମୁ।
ଉତ୍କଳ ମଣି କିଏ, କାହାକୁ ଇଏ କାହାକୁ ଦିଆହେଇଥିଲା ଉତ୍କଳ ମଣି?
ଉତ୍କଳମଣି ଗୋପବନ୍ଧୁ ଦାସ।
ନାଇଁ, ମୁଁ କିଛି କହିପାରିବିନି, ସରି।
ଓ ଉତ୍କଳର ବରପୁତ୍ର ମାନେ କ'ଣ? ବରପୁତ୍ର ନାଁ କହିପାରିବେ?
ନାଇଁ, ମୁଁ ଜାଣିନି, ଜାଣିନି।
ଉତ୍କଳ ସଂଗ୍ରାମୀ ମାନେ ତ ନାଁ କହିପାରିବେ ନା, ଓଡ଼ିଶାର ସଂଗ୍ରାମୀ ମାନେ?
ନାଇଁ, ସରି, କିଛି କହିପାରିବିନି।
ଏପ୍ରିଲ 2ରେ।
ଏପ୍ରିଲ 2। ଓଡ଼ିଶାର ବୀର ସଂଗ୍ରାମୀ ନାଁ କହିପାରିବେ?
ଆଜ୍ଞା, ବୀର ସୁରେନ୍ଦ୍ର ସାଏ ଆଉ ଜୟୀରାଜଗୁରୁ।
ଉତ୍କଳମଣି?
ଗୋପବନ୍ଧୁ ଦାସ।
ଉତ୍କଳ ଦିବସ ଏପ୍ରିଲ 1।
ଏପ୍ରିଲ 1। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟରେ କେବେ ମାନ୍ୟତା ପାଇଲା?
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ଦିବସ
ଉତ୍କଳ ଦିବସ କେବେ, ଉତ୍କଳ ପ୍ରଦେଶ କେବେ ଗଠନ ହେଇଥିଲା?
ଏପ୍ରିଲ 1।
ମାନେ ଉତ୍କଳ ପ୍ରଦେଶ କେବେ ଗଠନ ହେଇଥିଲା, ମସିହା?
ମସିହା 1956 ପରଠାରୁ, 50 ପରଠାରୁ।
ଓଡ଼ିଶାର ବୀର ସଂଗ୍ରାମୀ ନାଁ କହିପାରିବେ?
ବୀର ସଂଗ୍ରାମ, ଆମ ଓଡ଼ିଶାରେ ତ ସମସ୍ତେ ବୀର ଅଛନ୍ତି, ତ ତାଙ୍କ ଭିତରୁ ବୀର ସଂଗ୍ରାମ ଜୟଗୁରୁ, ଫକୀରମୋହନ ଆଉ ହେଉଛନ୍ତି
ବରପୁତ୍ର କାହାକୁ କୁହାଯାଏ?
ବରପୁତ୍ର।
ଉତ୍କଳ ଦିବସ ଏଇ ଏପ୍ରିଲ 7 ତାରିଖ।
କେତେ?
ଏପ୍ରିଲ 7। ବର୍ଣ୍ଣମାଳା ଅ
ଓ ଆ
ଅ ଆ।
ଲାଉଡଲି କୁହନ୍ତୁ।
ଜୋରେ କହିବି।
ହଁ।
ହସେଇ ଦୀର୍ଘଇ ହ୍ରସ୍ୱ ଦୀର୍ଘ ଋ ଋ ଏ ଐ ଓ ଔ କ ଖ ଗ ଘ ଞ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ବ ତାଲବେଶ ମୂର୍ଧନ୍ୟ ଷ ଦନ୍ତ୍ୟ ସ ହ କ୍ଷ ୟ ଲ।
ମୁଁ କହିପାରିବିନି।
ଓଡ଼ିଆ ବୀର ସଂଗ୍ରାମୀ ନାଁ କହିପାରିବେ ଆପଣ?
ନା ନା ନା, ମୁଁ କିଛି କହିପାରିବିନି।
ଓଡ଼ିଆର ବୀର ସଂଗ୍ରାମଙ୍କ ନାଁ କହିପାରିବିନି, ସରି।
39ଟି।
ଡାକିପାରିବେ?
ଅ ଆ ହସେଇ ଦୀର୍ଘେଇ ହ୍ରସ୍ୱ ଦୀର୍ଘ ଋ ଋ ଏ ଐ ଓ ଔ କ ଖ ଗ ଘ ଞ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ହ କ୍ଷ ୟ ଲ।
ମ୍ୟାଡ଼ାମ୍, ଆପଣ ଓଡ଼ିଆ ବୋଲି କେତେ ଗର୍ବିତ ମନେ କରୁଛନ୍ତି ନିଜକୁ?
ମୁଁ ତ ଓଡ଼ିଆ ବୋଲି ବହୁତ ଗର୍ବିତ।
ବେଶୀ କ'ଣ ପାଇଁ ଆପଣ ଓଡ଼ିଆ ବୋଲି ଗର୍ବିତ ମନେ କରୁଛନ୍ତି ନିଜକୁ?
ମୋର ଓଡ଼ିଆର ପରମ୍ପରା, ପର୍ବପର୍ବାଣୀ ନେଇକରି ବହୁତ ଗର୍ବିତ ମୁଁ।
ଉତ୍କଳ ପ୍ରଦେଶ କେବେ ଗଠନ ହେଇଥିଲା?
ଏପ୍ରିଲ 1 ତାରିଖ।
ଓଡ଼ିଆର ବୀର ସଂଗ୍ରାମୀ ମାନେ ନାଁ କହିପାରିବେ?
ବୀର ସଂଗ୍ରାମଙ୍କର ନାମ ସୁଭାଷ ଚନ୍ଦ୍ର ବୋଷ।
ଗୋପବନ୍ଧୁ ଦାସଙ୍କୁ କେଉଁ ଆଖ୍ୟା ଦିଆଯାଇଥିଲା?
ଉତ୍କଳମଣି।
ହଠାତ୍ ଆସିକି ଆପଣ ପଚାରୁଛନ୍ତି, କିଛି ମାଇଣ୍ଡରେ ବସିବନି ଏବେ। ଆଇଡ଼ିଆ ନାହିଁ। ଆଇଡ଼ିଆ ସବୁ ଅଛି, ହଠାତ୍ ପଚାରୁଛନ୍ତି, କିଛି ମାଇଣ୍ଡରେ ବସୁନି।